କେହି ଶୁଣିଲେନି, କିନ୍ତୁ ମହାପ୍ରଭୁ ନିଶ୍ଚୟ ଶୁଣିବେ। ଥାନାକୁ ଦୌଡ଼ି ଦୌଡ଼ି ନ୍ୟାୟ ମିଳିଲାନି। ଶାଶୁଘର ନିର୍ଯାତନା ସହି ନପାରି ଶେଷରେ କାଳିଆ ଠାକୁରଙ୍କ ଶରଣ ପଶିଛନ୍ତି ଯାଜପୁର ବଡ଼ଚଣା ଅଞ୍ଚଳର ଜଣେ ମହିଳା। ମା ଓ ଶିଶୁପୁତ୍ରକୁ ଧରି ପୁରୀ ସିଂହଦ୍ୱାର ସମ୍ମୁଖରେ ଧାରଣା ଦେଇଛନ୍ତି। ଖବର ପାଇ ସିଂହଦ୍ୱାର ଥାନା ପୋଲିସ ମା ଛୁଆଙ୍କୁ ଉଦ୍ଧାର କରି ସ୍ୱଧାର କେନ୍ଦ୍ରରେ ଛାଡ଼ିଛି।
ସହି ହେଲାନି ଶାଶୁଘର ନିର୍ଯାତନା। ଶାଶୁଘର ଲୋକଙ୍କ ନାଁରେ ଥାନାରେ ବି ଜଣାଇଲେ, ମାତ୍ର ପୋଲିସ ଶୁଣିଲାନି। ଶେଷରେ ନ୍ୟାୟ ପାଇଁ କାଳିଆ ଠାକୁରଙ୍କ ଦ୍ୱାରକୁ ଚାଲି ଆସିଛନ୍ତି ପୀଡ଼ିତା। ବଡ଼ଦାଣ୍ଡରେ କାଳିଆ ଠାକୁରଙ୍କ ଶରଣ ପଶିଛନ୍ତି ଯାଜପୁର ବଡ଼ଚଣା ଅଞ୍ଚଳର ବନିତା ମିଶ୍ର। ମା ଓ ମାସର ଶିଶୁପୁତ୍ରକୁ ଧରି ସେ ସିଂହଦ୍ୱାର ଆଗରେ ଗୁହାରି ପଡ଼ିଥିଲେ। ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ସେଠାରୁ ଉଠିବେ ନାହିଁ ବୋଲି କରିଥିଲେ ପଣ। ହେଲେ ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖି କିଛି ସେବକ ସିଂହଦ୍ୱାର ଥାନାକୁ ଜଣାଇଥିଲେ, ଆଉ ପୋଲିସ ଆସି ସେମାନଙ୍କୁ ଉଦ୍ଧାର କରିଛି। ବନିତା, ତାଙ୍କ ମା, ଶିଶୁପୁତ୍ରକୁ ସ୍ୱଧାର କେନ୍ଦ୍ରକୁ ପଠାଇ ଦିଆଯାଇଛି।
ମୋ ସ୍ୱାମୀ କାଲି ରାତିରେ କହିଲେ କି ଯେଉଁ ମୁଁ ବସିଲେ ଉଠିଲେ ମୋ ମା ସାଙ୍ଗରେ ଖାଇଲେ ପିଇଲେ ତୁ ସହିପାରୁନୁ, ଆଉ ଇଏ ଯେଉଁ ହଇରାଣ କରୁଛୁ ସହିପାରୁନୁ, ଆଉ ତୁ ଯା ପଳା।
ଝିଅ ବାପ ଘରେ, ମୁଁ ଦୁଃଖୀ ଲୋକ। ମୋ ସ୍ୱାମୀ ପଳେଇଲା ନାଚ ପାଟିକି, ଆଉ ଗୋଟେ ମ୍ୟାରେଜ୍ କଲା। ମୁଁ ଏ ଛୋଟ ଛୋଟ ଛୁଆଙ୍କୁ ଧରିକି କେମିତି କେମିତି ବଞ୍ଚିବି? ସେ ମୋ ବାପ ଘରେ ଛେଳି ଜଗନ୍ତୁ କି ଗାଈ ଜଗନ୍ତୁ, ସିଏ ତାଙ୍କ ଦି ଝିଅ ମୁଁ ସେଠି ରହୁଥିଲୁ।
ବନିତାଙ୍କ ଘର ବଡ଼ଚଣା ପଞ୍ଚୁ ପାଣ୍ଡବ ପାରିକୁଲେଇ ଅଞ୍ଚଳରେ। ସେ ଭାକୁଡ଼ା ଅଞ୍ଚଳର ସୁବାଶିଷ ମିଶ୍ରଙ୍କୁ ବିବାହ କରିଥିଲେ। ବିବାହ ପରେ ଯୌତୁକ ପାଇଁ ତାଙ୍କ ଶାଶୁଘର ଲୋକେ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ସ୍ୱାମୀ ନ ପଚାରିବାରୁ ବାପଘରକୁ ଚାଲି ଆସିଥିଲେ ବନିତା। ନ୍ୟାୟ ପାଇଁ ବାରଦ୍ୱାର ବୁଲିବା ପରେ ଶେଷରେ ସେ ମହାପ୍ରଭୁଙ୍କ ଶରଣ ପଶିଛନ୍ତି ବୋଲି କହିଛନ୍ତି।
ମୁଁ କାଳିଆ କତିରୁ କାନି ପତେଇ ଭିକ ମାଗୁଛି, କାଳିଆ ଯାହା ବଞ୍ଚେଇବ କି ମାରିବ ସେଇ ଭରସା।
ତମ ଘରେ ତମକୁ ରଖୁନାହାନ୍ତି?
ନା, ଶାଶୁଘରେ ରଖିବାକୁ ପ୍ରସ୍ତୁତ ନାହାନ୍ତି।
ତ ଇଏ ଆସିଲା ଠାରୁ ଆସିକି ଆମର ଯେମିତି ଆମର ପାରପୂର୍ଣ୍ଣିମା ଅଛି ସେମିତି କଲୁ, ଯେମିତି ଛୁଆଟା ତାର ଭଲରେ ରହିବ। ତା ବନିତା ଯେହେତୁ 14 ଦିନ ଛୁଆକୁ ଧରିକି ଆସିଛନ୍ତି, ସେ କ'ଣ କଲେ କେମିତି ଭଲରେ ରହିବେ, ତାଙ୍କ ଛୁଆ ବି କେମିତି ଭଲରେ ରହିବ, ସେଇଟା ମଧ୍ୟ ଆମେ ଚାହୁଁଛୁ। ଇଭିନ୍ ତାଙ୍କ ପାଇଁ ତାଙ୍କର ଯେଉଁଟା ଆମର ସ୍ୱାଧ ତରଫରୁ ବ୍ୟବସ୍ଥା ଅଛି।
କାଳିଆ ସାଆନ୍ତେ ନିଶ୍ଚୟ ନ୍ୟାୟ ଦେବେ ବୋଲି ଆଶା ବାନ୍ଧିଛନ୍ତି ବନିତା ଓ ତାଙ୍କ ପରିବାର। ସ୍ୱଧାର ଗୃହ କର୍ତ୍ତୃପକ୍ଷ ଏନେଇ ରାଜ୍ୟ ମହିଳା କମିଶନଙ୍କୁ ଅବଗତ କରାଇଛନ୍ତି। ଖୁବ୍ ଶୀଘ୍ର ମହିଳା କମିଶନଙ୍କ ପକ୍ଷରୁ ଏହାର ତଦନ୍ତ କରାଯିବ ବୋଲି ସୂଚନା ମିଳିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।